ନାଁ କହିଲେ?
ସଞ୍ଜୟ କୁମାର ପାତ୍ର, ବ୍ରହ୍ମପୁର।
ସଞ୍ଜୟ କୁମାର ପାତ୍ର, ଘର?
ଘର ବ୍ରହ୍ମପୁର।
ବ୍ରହ୍ମପୁର। ଇଏ ସବୁ ଗୋଟେ ଏକାସରେ ଗୋଟେ ଗାଡ଼ି ଧରି ପଳେଇ ଆସିଛନ୍ତି ବୋଧେ। କେତେ ଜଣ ଆସିଛ?
ଆମେ 5 ଜଣ ଆସିଥିଲୁ।
5 ଜଣ। ଗୋଟେ ବୋଲେରୋ ନେଇ ଆସିଛ?
ନାଇଁ, କାରରେ। ସାର୍ ଯେଉଁ ପୂର୍ବରୁ କହିଲେ ତାଙ୍କ କାରରେ ଆସିଛୁ।
ସାରଙ୍କ ଗାଡ଼ି ଧରି ପଳେଇ ଆସିଛନ୍ତି। ଆଉ ବଢ଼ିଆ ହେଲା, ତେଲ ପକେଇଦେଲେ ଆଉ ପଳେଇ ଆସିଲେ, ଦର୍ଶନ କଲେ। ସାରଙ୍କୁ ମାନିବାକୁ ପଡ଼ିବ। ଏମିତି ସାର୍ ଯୁଆଡ଼େ ଯିବେ ମୋତେ ଟିକେ କହିଦେବ, ମୁଁ ତାଙ୍କ ସାଙ୍ଗରେ ପଳେଇବି। ହେଲା,
ସବୁବେଳେ ଆପଣଙ୍କୁ ସ୍ୱାଗତ।
ସବୁବେଳେ ଆପଣଙ୍କୁ ସ୍ୱାଗତ। ହଉ, ମହାପ୍ରଭୁଙ୍କ ସିଂହଦ୍ୱାର ଆମେ ଭଲ। ଆଚ୍ଛା, କ'ଣ ନାଁ କହିଲେ?
ସଞ୍ଜୟ କୁମାର ପାତ୍ର।
ସଞ୍ଜୟ, ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ। ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଗତ ଥର ଆସିଥିଲି, ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଭଗବାନଙ୍କୁ ଡାକିଥିଲି କି ମୋର ପୁଅର ଦେହ ଖରାପ ଥିଲା କି ମୁଁ ଡାକିଥିଲି, ଯେତେବେଳେ ମୋ ପୁଅ ଦେହ ଭଲ ହେବ ମୁଁ ତାକୁ ଆଣି ଜଗନ୍ନାଥ ଚ୍ୟାନେଲ୍ ଜଗନ୍ନାଥକୁ ଦର୍ଶନ କରାଇବି। କାଲି ରାତି ଦର୍ଶନ କରାଇଲି। ଆଜି ଯେହେତୁ ଭିଡ଼ ଯୋଗୁଁ ଆସିପାରିଲେନି, ଆମେ ଆସି ଦର୍ଶନ କରାଇଲୁ ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ, କହିଚାଲ।
କାଲି ଗତ ଥର ପୁଅର ଦେହ ଖରାପ ଥିଲା, ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଗନ୍ନାଥକୁ ଡାକି ଯାଇଥିଲି। ଯେହେତୁ ପୁଅର ଦେହ ଭଲ ହେବା ପରେ ମୁଁ ଆସିକି ଦର୍ଶନ କରିବି ବୋଲି ଭାବିଥିଲି, କାଲି ରାତି ଦର୍ଶନ କରାଇଲି ପୁଅକୁ, ପୁଅ ସ୍ତ୍ରୀ ମିଶିକି ଆସିଛୁ ଆମେ। ଏବେ ଆଜି ମୁଁ ଆସିକି ଦର୍ଶନ କଲି ସଂକ୍ରାନ୍ତି ବେଳା ବୋଲି, ମୁଁ ସକାଳେ ଦର୍ଶନ କଲି, ବାହାରିବୁ ଆମେ।
ପୁଅର ଦେହ ଖରାପ ଥିଲା ନାଇଁ? କେତେ ଦିନ ପର୍ଯ୍ୟନ୍ତ କ'ଣ ହେଇଥିଲା?
ସେ ଆକ୍ଚୁଆଲି ତାର ଶ୍ୱାସ ଟାଇପ୍ରେ ଟିକେ ରହୁଛି ତ, ସବୁବେଳେ ମୁଁ ଜଗନ୍ନାଥ ଡାକୁଛି, କିଛି ରିକଭରି କଲାଣି। ଜଗନ୍ନାଥ ଡାକିବା ପରଠୁ ବହୁତ ରିକଭରି କଲାଣି, ନହେଲେ ପ୍ରତି ସମୟ। ତାକୁ ବୟସ 4 ବର୍ଷ।
4 ବର୍ଷ। ଆସିଯିବ, ହେଇଯିବ, ସମୟକୁ ନେଇକି ଟିକେ ଧୀରେ ଧୀରେ ହେଇଯିବ। ମହାପ୍ରଭୁଙ୍କୁ ଟିକେ ଭରସା ରଖ। ଏବେ ଠିକଠାକ ଅଛି ତ?
ଏବେ ଠିକ୍ଠାକ୍ ଅଛି ଆଜ୍ଞା।
କ'ଣ କର?
ମୁଁ ମାର୍କେଟିଂରେ ଜବ୍ କରେ। ଯେଉଁ ସାର୍ ଥିଲେ ତାଙ୍କର ସେ ଡିଷ୍ଟ୍ରିବ୍ୟୁସନ୍ କରନ୍ତି, ମୁଁ ରୁଚି ମସଲାରେ ଜବ୍ କରେ।
ଘରୋଇ କମ୍ପାନୀରେ ଜବ୍ ଚାଲୁ, କିଛି ଅସୁବିଧା ନାହିଁ, ସିଏ ବି ଗୋଟେ ପାଠ ନାଇଁ କି? ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି କି ଗୋଟେ ଗୀତ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ। ଏତିକି ମୋ ଉପରେ ଆଶ୍ରୟ ରଖିଥାନ୍ତି ଜଗନ୍ନାଥ, ମୋ ପରିବାର ପ୍ରତି ସଂସାରର ମଙ୍ଗଳ ହଉ। ଧନ୍ୟବାଦ।
ତମେ ତ ଧନ ମାଗିଲନି, ଜନ ମାଗିଲନି, ଶରଧାବାଲିରୁ ହାତେ ନେଇ କ'ଣ କରିବ?
ସେ ଶରଧାବାଲିରେ ମୁଁ ମୋର ଇଚ୍ଛା ଅଛି ଏବେ ବି, ଯେତେବେଳେ ମୋର ଶେଷ ସମୟ ଆସେ ଶରଧାବାଲିରେ ମୋ ଜୀବନଟା କଟା।
ସେଇଟା ଶରଧାବାଲି ନୁହଁ। ଶରଧାବାଲିରୁ ହାତେ ମିଳିବା ସହଜ କଥା ନୁହଁ। ଶରଧାବାଲିରେ ତିନିଟା ଯାକ ରଥ, ତମେ ହାତେ ଜାଗା ନେଇଯିବ, ତିନିଟା ଯାକ ରଥ ରହିବ କେଉଁଠି? ଆଉ ବାଲି ତ ନାହିଁ, ଗୋଟିଏ ଜାଗା କିଛି ବଞ୍ଚିକି ରହିଛି।
ମାନେ କୋଣେ ଟିକେ ଜାଗା ଦେଲେ ବି।
କାହିଁ ଦେବେ ଯେ? ତମେ ଶରଧାବାଲିରୁ ତମେ ଠିକ୍ ସେଣ୍ଟର ଜାଗାରେ ହାତ ମାରି ଦେଇଛ। ଆଉ କିଏ କୁଆଡ଼େ କଣ ଅନୁକୋଣରେ ସାଧୁ ସନ୍ଥମାନେ ଜାଗା ନ ପାଇ ରହିଛନ୍ତି, ତମେ ପୁରା ସେଣ୍ଟର ଜାଗାରେ ହାତ ମାରି ଦେଇଛ। ହଉ, କିଛି ନହେଲେ ଠିଆ ହେଇକି ଟିକେ ଗୁଣ୍ଡିଚା ମନ୍ଦିର ତ ବାହୁଡ଼ା ବେଳକୁ ଦର୍ଶନ କରିବ।
ଜଗନ୍ନାଥ କାହାକୁ ନିରାଶ କରିନାହାନ୍ତି, ମୁଁ ଭାବୁଛି ମୋତେ ବି ନିରାଶ କରିବେନି, ମୋର ଶେଷ ଇଚ୍ଛା ପୂର୍ଣ୍ଣ କରିବେ।
ଆଉ ନାଇଁ ମ, ଶେଷ ଇଚ୍ଛା କ'ଣ? ତମେ ଏଇ ବର୍ଷ ଇଚ୍ଛା କରୁନ, ବାହୁଡ଼ା ବେଳେ ଦିଅନ୍ତିବେ ହାତେ ଜାଗାରେ ଠିଆ ହେଇଯିବ, ଦିଅଙ୍କୁ ଦେଖିଦେବ। ଆଉ ହେଲାନି, ହାତେ ଜାଗା ମିଳିଗଲାନି, ଆଉ କ'ଣ ତମେ ଏଠି ବିଲ୍ଡିଂ ତୋଳିବ ନା କ'ଣ?
ନିଶ୍ଚିତ ନିଶ୍ଚିତ।
ଆଉ ହାତେ ଜାଗା ମୁଁ ଦରକାର, ମୁଁ ତୋତେ ଠିଆ ହେଇକି ଦେଖିବି। ଶରଧାବାଲିରେ ଠିଆ ହେଇକି ତୋତେ ମୁଁ ଦେଖିବି, ତୁ ଏମିତି ବାହୁଡ଼ା ଯାତ୍ରା ରଥ ଉପରେ ଥିବୁ। ଆଉ କ'ଣ ଠିକ୍।
ଆପଣଙ୍କୁ ବି ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଆପଣଙ୍କୁ ବ୍ରହ୍ମପୁର ସହର ଆଉ ଗଞ୍ଜାମ ମାଟିକି ଆପଣ ସ୍ୱାଗତ କରୁଛି। ଆପଣ କେବେ ଆସିବେ ନିଶ୍ଚୟ ଆମେ ଧନ୍ୟ ହେବୁ।
ହଉ, ଯାହା କେବେ ଆସିବ। ଆଉ ବଢ଼ିଆ ନିମନ୍ତ୍ରଣ ସବୁ ହେଉଛି। ହଉ, ମହାପ୍ରଭୁ କରନ୍ତୁ ଏମିତି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଉ। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବି, ଇଏ ହେଉଛନ୍ତି ଜଗତରନାଥ ଜଗନ୍ନାଥ, ସମସ୍ତଙ୍କ ହୃଦୟର ଦେବତା। ସମସ୍ତେ ନିଜର ଅନ୍ତରରୁ ଡାକନ୍ତୁ ଆଉ ଭଲ କାମ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଜୀବନ କାଳ ମଧ୍ୟରେ କିଛି ବି ଗୋଟେ ସାହାଯ୍ୟ ସହଯୋଗ କରନ୍ତୁ, ଯେତେବେଳେ ମୃତ୍ୟୁ ସମୟରେ ଆପଣ ଶେଷ ଶଯ୍ୟାରେ ପଡ଼ିଥିବେ ସେତେବେଳେ ଆପଣ ଜୀବନଟା ସାର୍ଥକ ହେବ। ଏ ଜଗନ୍ନାଥ।
ସେତେବେଳେ କେହି ନଥିବେ, ଜଣେ ମାତ୍ର ଥିବ, ଜଣେ ମାତ୍ର।
ଭଲ କଥା ସନ୍ଥ ବଳରାମ ଦାସ କହିଛନ୍ତି, ହଲିବ ନାହିଁ ଓଷ୍ଠ କଣ୍ଠ ଜୀବ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ଦେଖେ। ଆମ ଘରେ ମୋର ତ ବୋଉ ଯିଏ ଅଛନ୍ତି, ସେ ଦିନ ରାତି ସବୁବେଳେ ସେ ଲଗେଇ ଦେଖନ୍ତି। ଆମେ ଯେତେବେଳେ ଘରେ ଥାଉ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ, ଆଉ କିଛି ଚ୍ୟାନେଲ୍ ଦେଖେ ଆଉ ଦିଅନ୍ତିନି ବୋଉ।
ବୋଉ ଦିଅନ୍ତି
ନା।
ଧନ୍ୟ। ଏବେ ଦେଖୁଥିବେ?
ଏବେ ନିଶ୍ଚିତ ଦେଖୁଥିବେ।
ହଁ।
ନିଶ୍ଚିତ।
କ'ଣ କହିବ?
ବୋଉକୁ ଏତିକି କହିବି, ବୋଉ ତୋର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ। ମୋ ଜଗନ୍ନାଥକୁ ତୋର ସ୍ୱାସ୍ଥ୍ୟ, ବାବା ବୋଉ ଦୁଇ ଜଣ ଯାକ ପାଇଁ ଡାକିଛି ଜଗନ୍ନାଥକୁ, ସ୍ୱାସ୍ଥ୍ୟ ସବୁବେଳେ ଭଲରେ ରହୁ, ମୁଁ ଏତିକି କାମନା କରୁଛି।
ମା ମହାପ୍ରଭୁ ସ୍ୱାସ୍ଥ୍ୟ ଭଲ ରଖନ୍ତୁ, ବାବା ସ୍ୱାସ୍ଥ୍ୟ ଭଲ ରଖନ୍ତୁ। କିନ୍ତୁ ମକର ସଂକ୍ରାନ୍ତିରେ ଖରାପ ଭାବିବନି, ପୁଅ ଅଛନ୍ତି, ଖରାପ ଭାବିବନି। ଏମିତି ସ୍ୱାସ୍ଥ୍ୟ ଭଲ ରଖନ୍ତୁ, ଦୀର୍ଘଜୀବୀ କରନ୍ତୁ, ହାତ ଗୋଡ଼ ଚାଲୁଥାଉ, ନେଇଯାଆନ୍ତୁ।
ସେତିକି ଆଜ୍ଞା, ସେତିକି ହିଁ ଡାକୁଛି।
ନେଇଯାଆନ୍ତୁ କହିଲେ ଯାଅ, ଭଲ ପୁଅଟିଏ, ନହେଲେ କହିଥାନ୍ତା ନା ମୋ ବାବା ବାବୁକୁ ନେଇଯିବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।